ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଜି ଚ୍ୟାନେଲର ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି କରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୋ ମନଟା ଖୁସି ଅଛି, କାହିଁକି ଜାଣିପାରୁଥିବେ, କାହିଁକିନା ସ୍ତ୍ରୀର ଦେହ ଟିକେ ଏବେ ଭଲ ହେଇ ଆସୁଛି। ବାସ୍, ସବୁ ଠାକୁରଙ୍କ ଉପରେ ଭରସା, ଶୀଘ୍ର ଭଲ ହେଇଯାଉ। ଜ୍ୱର କାହିଁ ଆସିନି, 2-3 ଦିନ, 2 ଦିନ ହେଲାଣି, 2 ରାତି ହେଲାଣି ଜ୍ୱର ଆସିନି। ବାନ୍ତି କିନ୍ତୁ ମଝିରେ ମଝିରେ ଯେମିତି ହେଉଛି, କାଁ ଭାଁ ଏମିତି କରିଦେଉଛି କେତେବେଳେ କେମିତି। ଲଗାତାର ପୁରା ଯେତେବେଳେ ଖାଦ୍ୟ ଖାଉଥିଲା ଖାଲି ବାନ୍ତି କରୁଥିଲା, କାହିଁ ସେମିତି କିଛି କରୁନି। ତ ବାସ୍, ଠାକୁରଙ୍କ ଉପରେ ବିଶ୍ୱାସ ଅଛି, ଶୀଘ୍ର ତା ଦେହ ଭଲ ହେଇଯିବ। ତ ଚାଲନ୍ତୁ, ବେଶୀ ଗପିବାନି, ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯଦି ଭିଡ଼ିଓଟି ଭଲ ଲାଗିବ ନିହାତି ଭାବେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓ ସବୁ କେମିତି ଲାଗୁଛି। ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଡେରି ଷ୍ଟାର୍ଟ କରିବା ବ୍ଲଗ୍। ଆଉ ଆଜି ସକାଳ ପାଖରୁ ମୁଁ ଆରମ୍ଭ କରିଛି ମର୍ଣ୍ଣିଂ, ମାନେ ଏବେ ଟାଇମ୍ ହେଇଛି ବୋଧେ 7ଟା 15-20 ହେଇଛି। ସକାଳୁ ହିଁ ମୁଁ ଆରମ୍ଭ କରିଛି ବ୍ଲଗ୍, କାହିଁକିନା ଭାଇ ଭଉଣୀ ଶୋଇଛନ୍ତି। ତ ଚାଲନ୍ତୁ, କ'ଣ କ'ଣ ଏପର୍ଯ୍ୟନ୍ତ କରିସାରିଲେଣି ଆଉ କ'ଣ କ'ଣ ଆଗକୁ ହେଉଛି, ଭିଡ଼ିଓ ପୁରା କଣ୍ଟିନ୍ୟୁ କଲେ ସବୁ ଜାଣିପାରିବେ, ଜମା ବି ସ୍କିପ୍ କରିବେନି। ତ ବେଡ଼ରୁମ୍ରୁ ମୁଁ ବାହାରିଲି, ବାହାରିଲା ପରେ ମୁଁ ଆପଣଙ୍କୁ ସବୁ ଦେଖାଉଛି, ମାନେ କ'ଣ ସବୁ ଆମର ଏପଟେ ଚାଲିଛି, କ'ଣ ସବୁ ଭାଇ ଭଉଣୀ କରୁଛନ୍ତି ଆଉ ମୁଁ ସବୁ କ'ଣ କାମ କରିଛି। ସ୍ଲୋ ଆବାଜରେ କଥା ହେବାର କାରଣ ଶ୍ରୀ ଏବେ ଶୋଇଛି। ତ ଶ୍ରୀ ସେଠି ଶୋଇଛି, ତେଣୁ ମୁଁ ସେଠି ଆବାଜ କଲିଣି। ଆଉ ଏଠି ଦେଖିପାରୁଥିବେ ସାଇ ସାର୍, ମାନେ ପିଲାକୁ କ'ଣ କହିବି, ସାର୍ ଜଷ୍ଟ 6:30 ବେଳେ ଗଲେ, ଉଠିଲା। ବାବାଙ୍କ ଡରରେ ଉଠି ପଡ଼ିଲା। ବାବା ପଳେଇଗଲେ, ଆସିକି ସୋଫାରେ ଶୋଇଗଲା। ଶୀତ ଲାଗୁଛି, କେମିତି ହେଇକି ଶୋଇଛି ଦେଖୁନୁ। ଏଇ ଉଠି ଯା ରେ, 7:30 ହେଲାଣି, କାଲିକି ସ୍କୁଲ ଯିବୁ ପୁଣି 5:30 ବେଳକୁ ବସ୍ ହେଲା। ତ ଏ ପିଲା ଏଠି ଦେଖିପାରୁଥିବେ ଶୋଇଛି, ଡାକିଲେ ଜମା ଉଠୁ ହିଁ ନାହିଁ। ବାବାଙ୍କ ଡର ଖାଲି ଉଠି ପଡ଼ିଲା। ମାନେ ସାର୍ଙ୍କର ସ୍କୁଲ ରହୁଛି ଟାଇମିଂ 7ଟା ବେଳେ ପହଞ୍ଚିବେ, ତମେ 6:30 ବେଳେ ବାହାରିଗଲେ। ସେ 6:30 ବେଳେ ସାର୍ଙ୍କ ଡରରେ ହିଁ ଖାଲି ଉଠି ପଡ଼ିଲା, ବେଡ଼୍ରୁ ଉଠି ଆସିଲା। ବାବା ବାହାରିଗଲେ, କେମିତି ସେ ସୋଫାରେ ଶୋଇପଡ଼ିଲା। କାଲି ପୁଣି ନିଜର ସ୍କୁଲ ଅଛି, ବସ୍ ଅଛି ଏଇ 6ଟା ବେଳକୁ, ନିଜକୁ ଯିବାକୁ ପଡ଼ିବ ଏଠି 5ଟା 40 45 ବସ୍ ପାଖକୁ, କିନ୍ତୁ ଦେଖୁନାହାନ୍ତି ଶୋଇଛି। ତାକୁ କୁହାହେଲା ରେ ଗୋଟେ 2 ଦିନ ଟିକେ ଶୀଘ୍ର ଉଠିବା ପ୍ରାକ୍ଟିସ୍ କରେ, କାହିଁକିନା ହଇରାଣ ହେବୁ ସ୍କୁଲ ଯେଉଁଦିନ ଖୋଲିବୁ। ତ ଚାଲନ୍ତୁ, ସେ ଶୋଇଛି, ଉଠୁନି। କିଚେନ୍ରେ ମୁଁ ସବୁ କ'ଣ କରିସାରିଲିଣି 7:30 ଭିତରେ, ଚାଲନ୍ତୁ ଦେଖିବେ, ବିଲିଭ୍ ବି କରିବେନି। ଆରେ, 7:30 ବେଳକୁ କ'ଣ ଏତେ ସବୁ କାମ ହେଇଗଲାଣି? ଜଷ୍ଟ ମଜା। ଚାଲନ୍ତୁ, ମୁଁ ଦେଖାଉଛି କ'ଣ ସବୁ କରିସାରିଲେଣି। କାହିଁକିନା ଝିଅ ଶୋଇଛି, ତେଣୁ ଜାଣିପାରୁଥିବେ ଛୋଟ ଛୁଆ ଯାହା ଘର ଥିବ, ତ ସେ ଛୁଆ ଶୋଇଥିବା ଭିତରେ ମା କେମିତି ଫଟାଫଟ ଫଟାଫଟ କାମ ସବୁ ଶୀଘ୍ର ଶୀଘ୍ର କରିଦେବ। ତେଣୁ ମୁଁ ସେଥିପାଇଁ ଶୀଘ୍ର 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 ସବୁ କାମ କରିଦେଉଛି। କ'ଣ କ'ଣ କରିଛି ଆପଣଙ୍କ ସହିତ ସେୟାର କରୁଛି। ମୋର ଅଲରେଡ଼ି ଫୁଟିଲାଣି, ମାନେ 7:30, ସକାଳେ 7:30ରୁ ଭାତ ହେଲାଣି ଖରାବେଳକ ପାଇଁ। ଆଉ ଏଠି ଡାଲି ହେଇଯାଇଛି, ଡାଲି ହେଇଛି ସାଇ ପାଇଁ ଆଉ ଶ୍ରୀ ପାଇଁ। ପରିବା ପକେଇକି ସବୁ କରିଦେଇଛି, ଶ୍ରୀ ଖାଇବ ସବୁ ତାର ଗାଜର, ପପେୟା, ବିଟ୍, ଝୁଡ଼ଙ୍ଗ। ତ ଶ୍ରୀ ପାଇଁ ଅଛି ୱିଥ୍ ସାଇ ଯଦି ଖାଇଲା ତ ଡାଲି ଖାଇଲା, ନହେଲେ ନାହିଁ। କାହିଁକିନା ପୋଟଳ ଆଳୁ ଝୋଳ ହେବ, ଏ ଶାଗ ଘାଣ୍ଟ ହେବ, ମୁଗ ଦେଇକିନା, ମୁଗ ବାଇଗଣ ପପେୟା ଦେଇକି ଏ ଶାଗ ହେବ। ଆଉ ଏତିକି ବାଇଗଣକୁ ପତଳା ପତଳା କରିକି କାଟିଛି, ତାକୁ ବେସନ ଦେଇକି ଛାଣିବି, ବାସ୍ ଏତିକି ହେବ। ଆଉ କାକୁଡ଼ି ଗାଜର ସାଲାଡ଼ଟା ହେବ, ଆଉ ସାର୍ଙ୍କର ହେବ ରୁଟି। ଏପଟେ ଚାଲିଛି ମୋର ଲୁଗା ସଫା। ଅଲରେଡ଼ି କିଛି ଲୁଗା ସଫା କରି ମୁଁ ଏଠି ଡ୍ରାୟର ପକେଇଛି, ଆଉ ଏପଟେ ପୁଣି କିଛି ଲୁଗା ଧୁଆ ଚାଲିଛି। ଏମିତିକା ଚାଲିଛି କାମ ମୋର। ସାଇର ଅଛି ବୁକ୍ ଆଉ କପି, ଆକୁ ପୁଣି ସବୁ ଗୁଡ଼ା ମୋତେ କଭର୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ମାନେ ମାତ୍ର ବୋଧେ ଗୋଟେ ଦୁଇଟା ବୁକ୍ ବୋଧେ ମୁଁ କଭର୍ କରିଛି। ଆଉ ଜଷ୍ଟ EVS ବୁକ୍ଟା କାଲି ଷ୍ଟାର୍ଟିଂ କରିଥିଲି, ଝିଅ ଉଠି ପଡ଼ିଲା, ତେଣୁ ରଖିଦେଲି। ଏ କପି ବି ଏତିକି ଅଛି, ସବୁ ଆକୁ କଭର୍ କରିବାକୁ ଅଛି। ମୋ ମୁଣ୍ଡର ଇଏ ଗୋଟେ ବଡ଼ ଟେନସନ୍, ଆକୁ କେତେବେଳେ ଆକୁ ସାରିବି। ମାନେ କହିବାକୁ ଗଲେ ସେ ବୁକ୍ ଆଉ କପିକି କଭର୍ କରିବା ପାଇଁ ହିଁ ମୁଁ ପ୍ରାୟ ଶୀଘ୍ର ଶୀଘ୍ର କାମ ସକାଳୁ ଶୀଘ୍ର ସାରୁଛି। 8ଟା ପୂର୍ବରୁ ମୁଁ ଟିକେ ବୁକ୍ କଭର୍, ମାତ୍ର ଡେଲି ଯଦି ଦୁଇ ତିନିଟା ବୁକ୍ ବି କଭର୍ କରିବି ତାହେଲେ ସରିଯିବ। କିନ୍ତୁ କ'ଣ କରିବି, କେତେବେଳେ ଟାଇମ୍ ହେଇଯାଉଛି ମୁଁ ଜାଣିପାରୁନି। ତ ଏଇଠି ଅଲରେଡ଼ି ବି ହେଇଗଲାଣି ଟାଇମ୍, ପୁଣି ଝିଅକୁ ଉଠେଇବାକୁ ପଡ଼ିବ, ମେଡ଼ିସିନ ଖାଇବ, ପୁଣି ଖାଦ୍ୟ ଖାଇବ। ତ ଯାଉଛି ତଥାପି ଗୋଟେ ଦୁଇଟା ଖଣ୍ଡେ ବୁକ୍ କଭର୍ କରିଦେବି। କଭର୍ କରିସାରିଲା ପରେ ଶ୍ରୀକୁ ଉଠିକି ତା କାମ ପୁଣି କରିବି। ଅଲରେଡ଼ି ରୋଷେଇ ପ୍ରିପାରେସନ୍ ତ ଦେଖିପାରୁଥିବେ କେତେ ମାତ୍ରାରେ ଆମର ଆଗେଇ ଗଲାଣି, ବାସ୍ ଖାଲି ହେବାର ବାକି ଅଛି। ପୁଣି ପ୍ରିପାରେସନ୍ ବି ଆଗକୁ ଅଛି, ଆମେ କୁଆଡ଼େ ଯିବାର ଅଛି ଜାଣିଥିବେ ତ, କୁଆଡ଼େ ଯିବାର ଅଛି, ତା ପାଇଁ ବି ଟିକେ ପ୍ରିପାରେସନ୍ କିଛି କରିବି କି ନାହିଁ ଜଣା ନାହିଁ। କାରଣ ଝିଅର ଦେହଟା ହିଁ ଡିପେଣ୍ଡ କରୁଛି। ଝିଅର ଦେହ ଯଦି ଭଲ ହେଲା ତ ଆମେ ଯିବୁ, ନହେଲେ ଯିବୁନି, ଏମିତି ଭାବିଛୁ। ତଥାପି ସିଓର ମୁଁ ନୁହେଁ, କାହିଁକିନା ସାର୍ଙ୍କ ଉପରେ ସବୁ ଡିପେଣ୍ଡ କରେ। ସାର୍ ଯାହା କରିବେ, କହିବେ କି କରିବେ, ସେଇଆ ହିଁ ହେବ। ତ ଚାଲନ୍ତୁ, ବେଶୀ ଗପିବିନି, ଯାଉଛି ତାର ବୁକ୍ କିଛି ଗୋଟେ ଦୁଇଟା ଖଣ୍ଡେ ବୁକ୍ କଭର୍ କରିଦେବି। କଭର୍ କଲା ପରେ ଝିଅକୁ ଉଠେଇବି, କାରଣ ବାନ୍ତି ମେଡ଼ିସିନ ଖାଇବାର ଅଧଘଣ୍ଟା ପରେ ସେ ଖାଦ୍ୟ ଖାଇବ। ଟିବି ମେଡ଼ିସିନ ଏବେ ଜଷ୍ଟ ତାର 5 ଦିନ ପାଇଁ ବନ୍ଦ କରାହେଇଛି, କାହିଁକିନା ଇଞ୍ଜେକ୍ସନ୍ ନେଉଛି, ହାଇ ପାୱାର ଇଞ୍ଜେକ୍ସନ୍ ନେଉଛି। 5 ଦିନ ଏବେ ଇଞ୍ଜେକ୍ସନ୍ ହେବ, ତେଣୁ ଟିବି ମେଡ଼ିସିନଟା ବନ୍ଦ କରାହେଇଛି, କାହିଁକିନା ଅଧିକା ମାନେ ଆଣ୍ଟିବାୟୋଟିକ୍ ପାୱାର ଅଧିକା ହେଇଯିବ। ତେଣୁ 5 ଦିନ ପାଇଁ ଟିବି ମେଡ଼ିସିନ ବନ୍ଦ କରାହେଇଛି ଆଉ ଆଣ୍ଟିବାୟୋଟିକ୍ ସେ ଇଞ୍ଜେକ୍ସନ୍ ନେଉଛି। ତ ଚାଲନ୍ତୁ, ଶୀଘ୍ର ତାର ବୁକ୍ ଦୁଇ ତିନିଟା କଭର୍ କରିଦେବା। ଆଉ ପୁରା ମାତ୍ରାରେ ଭିଡ଼ିଓ ସ୍କିପ୍ କରିବେନି ଜମା, ପୁରା ବି ଦେଖୁଥିବେ ହେଲା।
ତ ପୂଜା ଏବେ ଜଷ୍ଟ ସରିଲା। ଇଏ ହେଉଥିଲା ଚୈତ୍ର ବାର, ଯେଉଁ ଚୈତ୍ର ମାସ ମଙ୍ଗଳବାର ହୁଏ, ତ ସେ ମଙ୍ଗଳବାର ପୂଜା ହେଉଥିଲା। ମାନେ ଏତେ ଜୋରସେ ଖରା ବାହାରେ ହେଉଛି, କିନ୍ତୁ ଏ ଲୋକଟାକୁ ପଚାରିଲାକୁ କହୁଛନ୍ତି, ଏ ନା ଖରା କାହିଁ, ଖରା ଜମା ନାହିଁ। ନା ଖରା ନାହିଁ, ଖରା ଅଧିକା ହେଉଛି, ସେଇଥିପାଇଁ ଏମିତିଆ କଥା କହୁଛନ୍ତି। ମାନେ ଟିକେ ଆସୁଛନ୍ତି, ମାନେ କାଲି ଟିକେ ଶୀଘ୍ର ପଳେଇ ଆସିଲା, ଆଜି କିନ୍ତୁ ଆସିଲା ବେଳକୁ 1:20 ପାଖାପାଖି ହେଇଗଲାଣି। ଖରା ମାନେ ମୁଣ୍ଡ ବିନ୍ଧି ହେଉଛି। ଆମେ ଘର ଭିତରେ ମୁଁ ଟିକେ ସମୟ ଖାଲି ଛାତକୁ ଯାଉଛି ଲୁଗା ଆଣିବା ପାଇଁ, ମୋ ଜୀବନ ବାହାରିଗଲା ଲାଗୁଛି। ତ ଚାଲ, ସାର୍ ଆସିଗଲେ, ସେ ଚେଞ୍ଜ କରିଦେବା, ଖାଇଦେବା ଶୀଘ୍ର, କାହିଁକିନା ସ୍ତ୍ରୀ ତ ଶୋଇଛି, କାଳେ ସିଏ ଉଠି ପଡ଼ିବ। ତେଣୁ ମୁଁ ଶୀଘ୍ର ଖାଇଦେଉଛି, ବାଡ଼ିଦେବା, ଶୀଘ୍ର ଖାଇଦେବା। ସାଇ ତ ଖାଇସାରିଛି। ଆଉ କାଲି ଯେଉଁ ୱାଟରମେଲନଟା ଆଣିଥିଲେ ସାର୍, ତରଭୁଜ, ପୁରା ଲସ୍, କାହିଁକିନା ଅଲରେଡ଼ି ସେ ପଚି ଯାଇଛି ଏପଟ ସାଇଡ଼୍ ଟିକେ, ଆଉ ଧଳା ଦେଖାଯାଉଛି, ଜମା ବି ମିଠା ନାହିଁ, ପୁରା ଲସ୍ ପ୍ରୋଜେକ୍ଟ। ଏବେ ସାର୍ଙ୍କୁ କହିଲା, ସାର୍ କହୁଛନ୍ତି ମୁଁ ତାକୁ ଫେରେଇଦେବି। ଅଧା ଅଲରେଡ଼ି କଟା ସରିଲାଣି, ମାନେ କଟା ହେଇକି ଖିଆ ହେଇନି, ହେଇ ସାଇ ନେଇଥିଲା ଖାଇବ ବୋଲି, ସେମିତିଆ ଥୁଆ ହେଇଛି, ପୁରା ଗନ୍ଧିଆ ସ୍ମେଲ୍ ହେଉଛି, ଖାଇଲାନି। ତ ଥାଳି ଆମର ହେଇଛି ରେଡ଼ି। ଇଏ ଭାତ, ଶାଗ ଘାଣ୍ଟ, ବାଇଗଣକୁ ବେସନ ଦେଇକି ଛାଣିଛି। ଇଏ ହେଉଛି କୋଳି ଆଚାର, ମୋ ବୋଉ ପଠେଇଥିଲା ଗାଁରୁ, ଲଙ୍କା ଲୁଣ, ଇଏ ସାଲାଡ଼, ଆଉ ଇଏ ହେଉଛି ପୋଟଳ ଆଳୁ ଝୋଳ। ତ ପୋଟଳ ଆଳୁ ଝୋଳଟା ଦେଖି ସାର୍ଙ୍କର ଶାଗ ଆଉ ଦେଖି କଲେ ଟିକେ ଗରମ ଭାତ ଖାଇଦେବି, ତେଣୁ ସାର୍ ରୁଟି ଖାଇଲେନି ଆଉ। ତ ସାର୍ ଖାଇବେ ଭାତ, ମୁଁ ବି ଖାଇବି ଭାତ। ଚାଲନ୍ତୁ ଶୀଘ୍ର ଖାଇଦେବା।